ନମସ୍କାର, ମୁଁ ଚିନ୍ମୟୀ, ଆପଣମାନଙ୍କୁ ସମସ୍ତଙ୍କୁ ଲାଇଫ୍ ଅଫ୍ ଚିନ୍ମୟୀର ଆଉ ଗୋଟେ ରେସିପି ବ୍ଲଗକୁ ସ୍ୱାଗତ କରୁଛି। ତ ଆଜି ଆମେ କରିବା ପୋହଳା ମାଛ ତରକାରୀ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଇଏ ହେଉଛି ପୋହଳା ମାଛ। ଆମର ଆଜି ପୋହଳା ମାଛ ଆସିଛି। ଆଜି ପୋହଳା ମାଛ ତରକାରୀ ହେବ। ଦେଖନ୍ତୁ, କଡ଼େଇରେ ତେଲ ତାତିଗଲାଣି। ଏବେ ଆମେ ଗୋଟି ଗୋଟି କରି ମାଛ ପକେଇବା। ସବୁବେଳେ ଆପଣମାନେ ଚେଷ୍ଟା କରିବେ ପୋହଳା ମାଛ ଭାଜିଲା ବେଳେ ମାଛ ଯେମିତି ଗୋଟା ଗୋଟା ହେଇ ରହିବ। ମାଛ କେମିତି ଗୋଟା ଗୋଟା ହେଇ ରହିବ? ତେଲ ଟିକେ ଅଧିକା ଦେବେ, ତେଲ ତାତିବ, ତାପରେ ମାଛଟିକୁ ଛାଣିଦେବେ ତେଲରେ, ତ ମାଛଟି ଆପଣଙ୍କର ଗୋଟା ଗୋଟା ହେଇକି ରହିବ। ତ ମାଛ ଏବେ ଆମର ଗୋଟେ ପଟ ହେଇଗଲାଣି, ତାକୁ ଏବେ ଆମେ ନେଉଟେଇ ଦେବା। ତ ଏବେ ଦେଖନ୍ତୁ, ମାଛକୁ ବହୁତ ଭଲରେ ଲେଉଟେଇ ଦେଇଛି। ମାଛକୁ ଟିକେ କଡ଼ା କରି ଭାଜିବେ, ନହେଲେ ଇଏ ଭାଙ୍ଗିଯିବ। ଗୋଟେ ପଟ ସାଇଡ଼୍ ବହୁତ ଭଲରେ ହେଇସାରିଲା ପରେ ଆମେ ଆଉ ଗୋଟେ ପଟ ସାଇଡ଼୍ ତାକୁ ଓଲଟେଇବା। ତ ପୁଣି ଏବେ ଆମେ ଆଉଥରେ ଆକୁ ଟିକେ ଆଉ ଟିକେ ଲୋଟେଇ ଦେବା। ଦେଖନ୍ତୁ, କେଡ଼େ ସୁନ୍ଦର ଆମ ମାଛ ଭାଜି ହେଇଗଲାଣି। ମାଛକୁ ଲେଉଟେଇ ଦେଇଛି। ତ ଏବେ ଆମ ମାଛ ଭଜା ହେଇଗଲାଣି, ତାକୁ ଏବେ ଆମେ କାଢ଼ିଦେବା। ତ ଏବେ ଆମେ ଆଉ ଗୋଟେ ଭାରି ମାଛ ପକେଇବା। ଗୋଟେ ପଟ ସାଇଡ଼୍ ବହୁତ ଭଲରେ ଭାଜି ହେବ, ତାପରେ ଯାଇ ୟାକୁ ଲେଉଟେଇବେ। ନହେଲେ ପ୍ରଥମେ ଯେମିତି ଦେଖିଲେ ଟିକେ ମୋର ଭାଙ୍ଗିଗଲା, ଗୋଟେ ମାଛ ଟିକେ ଲାଗିଗଲା, କାରଣ ସେ ହେଇନଥିଲା, ମୁଁ ତାକୁ ଲେଉଟେଇ ଦେଲି। ତ ବହୁତ ଭଲରେ ଗୋଟେ ସାଇଡ଼୍ ହେଇସାରିବ, ତାପରେ ଯାଇ ଏ ମାଛକୁ ଲେଉଟେଇବେ, ନହେଲେ ମାଛ ଭାଙ୍ଗିଯିବ। ତ ମୁଁ ଗୋଟେ ପଟ ସାଇଡ଼୍ ଏବେ ଓଲଟେଇ ଦେଇଛି। ଗୋଟେ ହାତରେ ମୋବାଇଲ ଧରିକି କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ମୁଁ ମୋବାଇଲକୁ ଅଫ୍ କରିକି ମାଛକୁ ଲେଉଟଉଛି, ପୁଣି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ଆମର ସବୁତିକ ପୋହଳା ମାଛ ଭଜା ହେଇଯାଇଛି ବହୁତ ଭଲରେ, ଆପଣମାନେ ଏବେ ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ମସଲା ପ୍ରିପେୟାର କରିବା। ଆପଣମାନେ ତ ଜାଣନ୍ତି, ଆମ ଓଡ଼ିଆ ଘରେ ଆଳୁ ନ ପଡ଼ିଲେ ତରକାରୀ ଅଧା। ତ ସେଥିପାଇଁ ଏବେ ଆଳୁ କାଟି ଦେଇଛି। ଚାଲନ୍ତୁ ଏବେ ଆଳୁ ଭାଜି ନେବା, ତାପରେ ତରକାରୀ ଆମେ ଆରମ୍ଭ କରିବା। ତ ତେଲ ଏବେ ତାତିଗଲାଣି, ମୁଁ ଏବେ ଆଳୁ ଗୋଟି ଗୋଟି କରି ପକେଇ ଦେଉଛି। ମୁଁ ଆଳୁକୁ ଆଗରୁ କାଟିକି ରଖିଥିଲି, ଭଲରେ ଧୋଇକି କାଟିକି ରଖିଥିଲି। ତ ଏବେ ଆଳୁ ଭାଜି ନେବା। ଆଳୁ ଏବେ ଆମର ଭାଜି ହେଇଗଲାଣି। ତ ଏବେ ମସଲା ବାଟିବା। ମସଲା ବାଟିବା ପାଇଁ ମୁଁ ଏଠି ତିନିଟା ବଡ଼ ଛୋଟ ପିଆଜ, ଆମର ତ ଛୋଟ ଛୋଟ ପିଆଜ ଚାରିଟା ନେଇଛି, ଲଙ୍କା ଏଠି ପାଞ୍ଚଟା, ଗୋଟେ ରସୁଣ, ଗୋଟେ ଚାମଚ ଜିରା ଆଉ ଅଦା ଏତିକି ନେଇଛି। ଏବେ ଆକୁ ବାଟିଦେବା।
ମାଛ ମସଲାଟା ବଟା ହବ ଆଗେ?
ଏବେ ଆମ ତେଲ ତାତିଗଲାଣି ମସଲା ପାଇଁ। ଯେଉଁ ମାଛ ଭଜା ହେଇଥିଲା ସେଇ ତେଲ ରହିଯାଇଛି, ତ ସେଇ ତେଲରେ ହିଁ ତରକାରୀ କରିବା। ତ ଏଠି ଏବେ ମୁଁ ଛୋଟ ଛୋଟ ପିଆଜ କାଟିକି ରଖିଥିଲି ପାଞ୍ଚଟି ଲମ୍ବା ଲମ୍ବା କରି, ତ ତାକୁ ଏବେ ଆଗ ପକାଇଦେବା। ପିଆଜ ଭାଜି ହେବା ସହିତ ଆମେ ଏଥିରେ ଏବେ ଲୁଣ ବି ଆମର ଦେଇଦେବା, ଯେତିକି ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଏଥିରେ ଏବେ ତିନିରୁ ଚାରୋଟି ତେଜପତ୍ର ପକାଇଦେବା। ମସଲା ଏବେ ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ପିଆଜ ଭାଜି ହେବା ଭିତରେ ତ ଏବେ ଆମେ ଏତିକି ଟମାଟର, ଆମର ଛୋଟ ଟମାଟର, ସେଥିପାଇଁ ମୁଁ ଏତିକି ନେଇଛି। ତ ଆପଣଙ୍କର ବଡ଼ ହେଇଥିଲେ ଆପଣ ତିନୋଟି ଟମାଟର ନେବେ। ଟମାଟରକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏବେ ଆମର ପିଆଜ ଟିକେ ଟିକେ ହେଇ ଆସୁଛି। ଏଥିରେ ଏବେ ଆମେ ଗୋଟେ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ ଦେଇଦେବା। ଟିକେ ତାକୁ ଗୋଳେଇ ନେବା। ଏଥିରେ ଏବେ ମସଲା ଯେଉଁ ବଟା ହେଇଥିଲା, ସେ ମସଲା ବଟା ମସଲା ଦେଇଦେବା।
ମସଲା ଜାର୍ରେ ଯେଉଁ ମସଲା ଲାଗିଥିଲା, ସେଥିରେ ବି ଆମେ ଭଲରେ ପାଣି ଦେଇକି ଧୋଇକି ତାକୁ ଏଥିରେ ଦେଇଦେବା। ଆମର ମାଛରେ ହଳଦୀ ପଡ଼ିଥିଲା, ସେଥିପାଇଁ ମୁଁ ତରକାରୀରେ ଅଳ୍ପ ହଳଦୀ ପକାଉଛି। ତ ଦେଖନ୍ତୁ, ଏବେ ଆମ ଟମାଟର ବାଟି ହେଇଯାଇଛି, ତ ତାକୁ ବି ଏବେ ମସଲାରେ ଦେଇଦେବା। ଏବେ ଟମାଟର ଦେଇଦେବା। ଆମର ଛୋଟ ଟମାଟର ଥିଲା, ସେଥିପାଇଁ ମୁଁ 5ରୁ 6ଟି ନେଇଛି। ଆପଣଙ୍କ ପାଖରେ ବଡ଼ ଟମାଟର ଥିଲେ, ତ ମୋର କିଲେ ପୋହଳା ମାଛ ଅଛି, ତ ଆପଣ 2ଟିରୁ 3ଟି ନେଇପାରିବେ। ତାକୁ ଏବେ ଆମେ ବହୁତ ଭଲରେ ଏବେ ଆମେ କଷିବା। ଆମ ଘରେ ଟିକେ ତରକାରୀ, ମାଛ ତରକାରୀ ଖଟା ଖଟା ଖାଇବାକୁ ଭଲ ପାଆନ୍ତି, ସେଥିପାଇଁ ମୁଁ ଟିକେ ଅଧିକା ଟମାଟର ପକେଇଛି। ତ ଆପଣ ଚାହିଁଲେ 2ଟା ଟମାଟର ପକେଇ ପାରିବେ, ଅଧିକା ପକେଇବା କୌଣସି ଆବଶ୍ୟକତା ନାହିଁ। କିଲେ ପୋହଳା ମାଛରେ 2ଟା ଟମାଟର ଏନଫ୍। ଦେଖନ୍ତୁ, ଏବେ ଦେଖନ୍ତୁ, ଆମର ମସଲା ବହୁତ ଭଲ ଭାବରେ କଷି ହେଇ ଆସିଲାଣି। ଆଉ ଟିକେ ଆକୁ କଷିବା। ଟମାଟରର ପାଣି ଟିକେ ମରିବା ଯାଏଁ ଆମେ ଆଉ ଟିକେ ଆକୁ କଷିବା, ତାପରେ ଆମର ମସଲା ରେଡ଼ି ହେଇଯିବ। ତ ଏବେ ଆମେ 1 ଚାମଚ ହଳଦିଆ ସୋରିଷକୁ ବାଟିଦେବା। ତ ଏବେ ଦେଖନ୍ତୁ, ଆମର ବହୁତ ଭଲ ଭାବରେ ମସଲା ପୁରା କଷି ହେଇଗଲାଣି। ଏଥିରେ ଏବେ ଆମେ ଗରମ ପାଣି ଦେଇଦେବା। ୟାଠାରୁ ଅଧିକା ମସଲା କଷିଲେ ମସଲା ପୋଡ଼ିଯିବ। ତ ମସଲାରେ ଥିବା ପାଣି ବହୁତ ଭାବରେ କଷି ହେଇକି ମସଲାରୁ ପାଣି କମିଗଲାଣି। ତ ଏବେ ଆମେ ଏଥିରେ ପାଣି ଦେଇଦେବା। ତ ଦେଖନ୍ତୁ, ଆମେ ଯେଉଁ ପାଣି ଦେଇଥିଲେ ମସଲାରେ, ସେ ବହୁତ ଭଲ ଭାବରେ ଏବେ ଫୁଟି ଆସିଲାଣି। ତ ଏଇ କଣ୍ଡିସନରେ, ଏଇ ଟାଇମ୍ରେ ଆମେ ଏବେ ଯେଉଁ 1 ଚାମଚ ମୁଁ ସୋରିଷ ବାଟିଥିଲି, ତାର ପାଣିକି ଏବେ ଦେଇଦେବି। ସୋରିଷ ମସଲା ମୁଁ ଯେଉଁ ପଛରେ ଦେଲି, ତାର ପାଣି ଆପଣ ଚାହିଁଲେ ଦେଇପାରିବେ, ଚାହିଁଲେ ଦେଇ ବି ନପାରନ୍ତି। ମୁଁ ଦେଲି ଏଥିପାଇଁ, କାରଣ ତରକାରୀ ଆମର ଆଉ ଟିକେ ବହଳିଆ ହେଇଯିବ, ସେଥିପାଇଁ ମୁଁ ସୋରିଷ ମସଲାର ପାଣି ପଛରେ ଦେଇଛି। ଏଇଟା ମୋତେ ମୋ ଶ୍ୱଶୁର ଶିଖେଇଛନ୍ତି, ତ ସେଇ ଅନୁସାରେ ହିଁ ମୁଁ ପାଣିଟି ଦେଇଛି। ସୋରିଷ ମସଲାର ପାଣିକୁ ଦେଲା ପରେ ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଇଏ ଏବେ ବହୁତ ଭଲ ଭାବରେ ଫୁଟି ଆସିଲାଣି। ତ ଏଇ ଟାଇମ୍ରେ ଟିକେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆମେ ସେଥିରେ ଏବେ ମାଛ ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ମାଛ ପକାଇଲେ ମାଛ ଭାଙ୍ଗିବନି, ନହେଲେ ଅଧିକା ଫୁଟୁଥିବା ଟାଇମ୍ରେ ମାଛକୁ ପକାଇଦେଲେ ମାଛ ସବୁ ଭାଙ୍ଗିଯିବ। ତ ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିବେ, ତାପରେ ମାଛକୁ 5 ମିନିଟ୍ ପାଇଁ ଫୁଟିବା ପାଇଁ ପକାଇବେ। ଆମର ନୂଆ ଆଳୁ ଆସିଛି, ସେଥିପାଇଁ ଆଳୁ ଭାଜିଲା ବେଳେ ହିଁ ପୁରାପୁରି ସିଝି ଯାଇଛି। ତ ଆଳୁକୁ ମୁଁ ଟିକେ ଲେଟ୍ରେ ପକାଇବି। ଦେଖନ୍ତୁ, କେତେ ଟିକେ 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 ଧୀମେ ଧୀମେ ହେଇକି ତରକାରୀଟି ଆମର ଫୁଟୁଛି। ତ ଆପଣ ପୁରାପୁରି ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ମାଛକୁ 5 ମିନିଟ୍ ପାଇଁ ଫୁଟେଇ ନେବେ। ଏ ମାଛକୁ ପକାଇଲା ପରେ ଆପଣ ଘୋଡ଼େଇବେ ନାହିଁ, ଘୋଡ଼େଇଲେ ମାଛ ଭାଙ୍ଗିଯିବ। ଘୋଡ଼େଇଲେ ମାଛ ଅଧିକା ନରମ ହେଇକି ମାଛଟି ଭାଙ୍ଗିଯିବ। ତ ସେଥିପାଇଁ ମାଛକୁ ପୁରା ଲୋ ଫ୍ଲେମ୍ରେ ପକାଇବେ। ତ ଏବେ ଆମେ ଆଳୁ ପକାଇଦେବା। ମାଛ ଆମର 5 ମିନିଟ୍ ହେଲାଣି ଫୁଟିଲାଣି। ତ ଯେମିତି ଦେଖିଲେ, ଆମର ଏଇଟା ହେଉଛି ନୂଆ ଆଳୁ, ସେଥିପାଇଁ ମୁଁ ଆଳୁକୁ ଲେଟ୍ରେ ପକେଇଲି, ନହେଲେ ଆଗରୁ ପକେଇଲେ ଆଳୁ ଭାଙ୍ଗିଯିବ ତରକାରୀରେ। ତ ଏବେ ଆଳୁ ପଡ଼ିଗଲାଣି। ମାଛ ଯେତେବେଳେ ପକେଇବେ, ପୁରା ଲୋ ଫ୍ଲେମ୍ ରଖିକି ହିଁ ମାଛକୁ ପକେଇବେ। ମାଛକୁ ଅଧିକା ଫୁଟେଇବା ଦରକାର ନାହିଁ। 5 ମିନିଟ୍ ଫୁଟେଇ ଦେଲେ ଲୋ ଫ୍ଲେମ୍ରେ ଆପଣଙ୍କ ମାଛର ଯେଉଁ ରସ ଥିବ, ସେଇଟା ଆପଣଙ୍କର ତରକାରୀରେ ମିଶିଯିବ ଆଉ ଟେଷ୍ଟ ଆହୁରି ଅଧିକା ବଢ଼ିଯିବ। ତ 5 ମିନିଟ୍ ପାଇଁ ଫୁଟେଇଲା ପରେ ତାପରେ ମୁଁ ଆଳୁ ପକେଇଛି। ଆପଣଙ୍କର ଯଦି ଆଳୁ ଟାଣ ଥିବ, ତ ଆପଣ ଆହୁରି ଜଲ୍ଦି ମାଛ ଆଗରୁ ଆଳୁ ପକେଇ ପାରିବେ। ତ ଦେଖନ୍ତୁ, ଏବେ କେତେ ସୁନ୍ଦର ଦେଖାଯାଉଛି ଆମ ମାଛ ତରକାରୀଟି। ଏବେ ହେଇଗଲାଣି ମାଛ ତରକାରୀ, ବହୁତ ଭଲରେ ହେଇଗଲାଣି ତରକାରୀ ଆମର। ଆମେ ଧନିଆ ପତ୍ର ପକେଇଦେବା। ଆମ ପୋହଳା ମାଛ ତରକାରୀ ଏବେ ହେଇଯାଇଛି। ଏବେ ଆମେ ତାକୁ ଟେଷ୍ଟ କରିବା, କେମିତି ଲାଗୁଛି। କେମିତି ହେଇଛି କୁହ, ପୋହଳା ମାଛ ତରକାରୀ ଭଲ ହେଇଛି? ଅତି ଉତ୍ତମ।
ତାପି ନେଇ ଭଲ ହେଇଛି?
ହଁ, ଅତି ଉତ୍ତମ ଭଜା ହେଲା।
ଭଲ ଲାଗୁଛି? ହଁ, ତରକାରୀ ଭଲ ଲାଗୁଛି? ହଁ।
ଲଙ୍କା ଖାଇବନି?